ଆମ ରାଜ୍ୟ ଓଡ଼ିଶା। ରାଜ୍ୟର 60% ଲୋକ ଚାଷକୁ ନିଜର ଜୀବିକା କରି ଚଳିଥାନ୍ତି। ସେଥିପାଇଁ ରାଜ୍ୟର କୃଷିକୁ ବିକଶିତ କରିବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ଚାଷବାସ ବ୍ୟତୀତ ବିଭିନ୍ନ ଆନୁଷଙ୍ଗିକ ବ୍ୟବସାୟକୁ ଗୁରୁତ୍ୱ ଦେଇ ଆସୁଛନ୍ତି। ଖାସ୍ କରି ଗୋପାଳନ ମାଧ୍ୟମରେ ରୋଜଗାର ସୃଷ୍ଟି କରିବା ପାଇଁ ଯୁବକ ଯୁବତୀମାନଙ୍କୁ ସହାୟତା ଯୋଗାଇ ଦିଆଯାଉଛି। ସାଧାରଣତଃ କ୍ଷୁଦ୍ର ଚାଷୀମାନଙ୍କ ମନରେ ଗୋପାଳନ ପ୍ରତି ଉତ୍ସାହ ସୃଷ୍ଟି କରିବା ଲକ୍ଷ୍ୟ ରଖି ଦୁଗ୍ଧର ପାରମ୍ପରିକ ମାପ ପ୍ରକ୍ରିୟାରେ ପରିବର୍ତ୍ତନ ଅଣାଯାଇଛି, ଯଦ୍ୱାରା ମାନ ନିରୂପଣରେ ସ୍ୱଚ୍ଛତା ଆସିବା ସହିତ ଚାଷୀ ଭାଇଙ୍କ ମନରେ ଦୁଗ୍ଧର ସଠିକ୍ ମୂଲ୍ୟ ମିଳୁନଥିବାର ଆଶଙ୍କାକୁ ଏଡ଼ାଇ ଦିଆଯାଇପାରିଛି।
ଉନ୍ନତ ଦୁଗ୍ଧ ପରୀକ୍ଷା ଯନ୍ତ୍ର DPMC ଯେଉଁଟାକ ପ୍ରତ୍ୟେକ ସମିତିରେ ବର୍ତ୍ତମାନ ଲାଗିଛି, ତା ଦ୍ୱାରା 1 ମିନିଟ୍ ମଧ୍ୟରେ ଦୁଗ୍ଧର ମାନ ନିର୍ଦ୍ଧାରଣ କରିପାରୁଛି।
ଓଡ଼ିଶା ସରକାରଙ୍କର କମ୍ପ୍ୟୁଟରାଇଜ୍ ହେଲା ଫଳରେ ଆମେ ଠିକ୍ସେ ପଇସା ପାଇପାରୁଛୁ। ତେଣୁ ଆମେ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେଉଛୁ।
ଦୁଗ୍ଧ ବିକ୍ରିବଟାରେ ରାଜ୍ୟ ସରକାରଙ୍କ ତରଫରୁ ଉତ୍ତମ ବ୍ୟବସ୍ଥା କରାଯାଇଥିବାରୁ ଶିକ୍ଷିତ ଯୁବକ ଯୁବତୀମାନେ ଗୋପାଳନ ମାଧ୍ୟମରେ ଆତ୍ମନିର୍ଭରଶୀଳ ହେବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ଗତ 4 ବର୍ଷ ଭିତରେ ରାଜ୍ୟରେ ପାଖାପାଖି 20,000 ନୂତନ ଡାଏରୀ ଫାର୍ମ ସୃଷ୍ଟି ହେବା ଦ୍ୱାରା ଆମ ରାଜ୍ୟ ଓଡ଼ିଶା କ୍ଷୀର ଉତ୍ପାଦନ କ୍ଷେତ୍ରରେ ସ୍ୱାବଲମ୍ବୀ ହୋଇପାରିଛି। ସାରା ରାଜ୍ୟରେ ଦୁଗ୍ଧ ସମବାୟ ସମିତି ମାଧ୍ୟମରେ ଆଧୁନିକ ପ୍ରଣାଳୀରେ ଦୁଗ୍ଧ ସଂଗ୍ରହ ଦ୍ୱାରା ଆଜି ଲକ୍ଷ ଲକ୍ଷ କ୍ଷୁଦ୍ର ଚାଷୀ ଉପକୃତ ହୋଇପାରିଛନ୍ତି। କ୍ଷୀରର ଗୁଣବତ୍ତା ମାନ ନିରୀକ୍ଷଣ କରାଯାଇ ଚାଷୀ ଭାଇମାନଙ୍କୁ ଏହାର ଉଚିତ ମୂଲ୍ୟ ପ୍ରଦାନ କରାଯାଉଛି। ଦୁଗ୍ଧ ଉତ୍ପାଦନ ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବା ଯୋଗୁଁ ଜୀବନ ଜୀବିକା ପାଇଁ ଅନେକ ଯୁବପିଢ଼ିଙ୍କଠାରେ ଗୋପାଳନ ପ୍ରତି ଉତ୍ସାହ ଦେଖିବାକୁ ମିଳିଛି। ସରକାରଙ୍କ ଉଚିତ ପଦକ୍ଷେପ ଯୋଗୁଁ ରାଜ୍ୟରେ ଖାଉଟିମାନଙ୍କୁ ଦୈନିକ ଉତ୍ତମ ମାନର 10 ଲକ୍ଷ ଲିଟର ଦୁଗ୍ଧ ଯୋଗାଇ ଦିଆଯାଉଛି ଏବଂ ଅନ୍ୟାନ୍ୟ ଦୁଗ୍ଧଜାତ ଦ୍ରବ୍ୟର ଆବଶ୍ୟକତାକୁ ପୂରଣ କରିବା ଉଦ୍ଦେଶ୍ୟରେ ଅନେକ ବେସରକାରୀ ଡାଏରୀ ପ୍ଲାଣ୍ଟ ମଧ୍ୟ ସ୍ଥାପନ କରାଯାଇଛି। ଏହାଛଡ଼ା ରାଜ୍ୟ ସରକାରଙ୍କ ଦ୍ୱାରା ଆଉ ଏକ ଅତ୍ୟାଧୁନିକ ଡାଏରୀ ପ୍ଲାଣ୍ଟ ବାରଙ୍ଗଠାରେ ପ୍ରତିଷ୍ଠା କରାଯାଉଛି, ଯାହା ରାଜ୍ୟରେ ଦୁଗ୍ଧ ଉତ୍ପାଦନ କ୍ଷମତାକୁ 15 ଲକ୍ଷ ଲିଟରକୁ ବୃଦ୍ଧି କରି ସାରା ରାଜ୍ୟର ଲୋକମାନଙ୍କ ବର୍ଦ୍ଧିତ ଆବଶ୍ୟକତାକୁ ପୂରଣ କରିପାରିବ। ଦିନକୁ ଦିନ କୃଷି କ୍ଷେତ୍ରରେ ପ୍ରଗତି ଆଣି ଲୋକମାନଙ୍କ ଅର୍ଥନୈତିକ ସ୍ଥିତିକୁ ଉନ୍ନତିର ଶିଖରରେ ପହଞ୍ଚାଇବାର ରାଜ୍ୟ ସରକାରଙ୍କର ଲକ୍ଷ୍ୟ ଏବେ ସଫଳ ହେବାକୁ ଯାଉଛି, ଯଦ୍ୱାରା କର୍ମ ଅନ୍ୱେଷଣରେ ଥିବା ଅଧିକାଂଶ ଯୁବକ ଯୁବତୀ ଗୋପାଳନ କରି ରୋଜଗାରକ୍ଷମ ଓ ଆତ୍ମନିର୍ଭରଶୀଳ ହୋଇପାରିବେ ଏବଂ କ୍ଷୁଦ୍ର ଓ ମଧ୍ୟମ ଧରଣର ଚାଷୀ ଭାଇମାନେ ଚାଷ ସହ ଗୋପାଳନ ମାଧ୍ୟମରେ ଆୟକୁ ଦୁଇଗୁଣା କରି ସାମାଜିକ ତଥା ଅର୍ଥନୈତିକ ସ୍ତରରେ ସୁଦୃଢ଼ ହୋଇପାରିବେ। ଉଦ୍ୟୋକ୍ତାମାନଙ୍କଠାରୁ ଦୁଗ୍ଧ ସଂଗ୍ରହ ପାଇଁ ଓମ୍ଫେଡ୍ ଜରିଆରେ ରାଜ୍ୟର କେବିକେ ସମେତ ବିଭିନ୍ନ ଜିଲ୍ଲାମାନଙ୍କରେ ଦୁଗ୍ଧ ସମବାୟ ସମିତି ଗଠନ କରାଯାଇଛି, ଯେଉଁଠାରେ ଉଦ୍ୟୋକ୍ତା ନିଜ ଉତ୍ପାଦକ ଜିନିଷର ମାନ ଅନୁଯାୟୀ ତାହାର ଉଚିତ ମୂଲ୍ୟ ପାଇପାରିବ। ଡାଏରୀ ଉଦ୍ୟୋଗ ବିକାଶ ଯୋଜନା ଏବଂ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଭଳି ଯୋଜନା ମାଧ୍ୟମରେ ଚାଷୀମାନଙ୍କୁ ଗୋପାଳନ ପରି ବ୍ୟବସାୟିକ ଚାଷର ଉନ୍ନତି, ବିକାଶ ତଥା ପୁଞ୍ଜି ବିନିଯୋଗ ଉପରେ ବିଶେଷ ରିହାତି ଯୋଗାଇ ଦେଉଛନ୍ତି ରାଜ୍ୟ ସରକାର। ଏହାଛଡ଼ା ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ବିଭାଗ ଦ୍ୱାରା ପଶୁମାନଙ୍କର ସ୍ୱାସ୍ଥ୍ୟର ଯତ୍ନ, କୃତ୍ରିମ ପ୍ରଜନନ, ଗୋଖାଦ୍ୟ ଫସଲ ଚାଷ ସହିତ ଅନ୍ୟାନ୍ୟ ସୁବିଧା ସୁଯୋଗର ତଥ୍ୟ ଯୋଗାଇ ଦିଆଯାଉଛି।
ଗଭର୍ଣ୍ଣମେଣ୍ଟର ଭେଟେନାରୀରୁ ଯେଉଁ ସାହାଯ୍ୟ ପାଇବା କଥା, ପ୍ରତିଦିନ ମୁଁ ସେମାନଙ୍କୁ ଯେତେବେଳେ ଫୋନ୍ କରେ, ସେମାନେ ଆସିକି ଗାଈର ଟ୍ରିଟମେଣ୍ଟ କରନ୍ତି, ଏଆଇ କରନ୍ତି। ଗାଈର ଯାହା ବି ଅସୁବିଧା ସୁବିଧା ସେମାନଙ୍କୁ ମୁଁ ଜଣାଏ ଓ ସେମାନେ ମୋତେ ସବୁବେଳେ ହେଲ୍ପ କରୁଛନ୍ତି। ଆଉ ଭେଟେନାରୀର ସାହାଯ୍ୟ ନଥିଲେ ମୁଁ ଆଜି ଏତିକି ଦୂର ଯାଇପାରିନଥାନ୍ତି।
ଜଣେ ଗାଈ ରଖି ରାତି 12ଟା 1ଟାରେ ବି ଫୋନ୍ କଲେ ଆସିକି ଭଡ଼ା ଆସିକି ଟ୍ରିଟମେଣ୍ଟ ହେଉଛି। ଭିଏସ୍ସି ତାଙ୍କ ଗଭର୍ଣ୍ଣମେଣ୍ଟ ଟ୍ରିଟମେଣ୍ଟ ଯେମିତି ହେବା କଥା ହେଉଛି, ଭଲ ରକମ ଟ୍ରିଟମେଣ୍ଟ ହେଉଛି ଆମର।
ଆଜି ଗୋପାଳନ ପାଇଁ ସରକାରଙ୍କ ବିଭିନ୍ନ ପ୍ରୋତ୍ସାହନ ଯୋଗୁଁ ଆମ ରାଜ୍ୟରେ 57 ଲକ୍ଷ ଲିଟର ଦୁଗ୍ଧ ଦୈନିକ ଉତ୍ପାଦିତ ହୋଇପାରୁଛି। ଦୁଗ୍ଧର କମ୍ ବ୍ୟବହାର, ଆଧୁନିକ ଗୋପାଳନ ପ୍ରଣାଳୀ ଓ ପ୍ରଯୁକ୍ତି ବିଦ୍ୟାର ସଚେତନତା ଅଭାବକୁ ଦୂର କରିବା ପାଇଁ ସରକାରଙ୍କ ଦ୍ୱାରା ବିଭିନ୍ନ ଯୋଜନା କରାଯାଇଛି। ପଶୁ ବୀମା, ଚାଷୀମାନଙ୍କୁ ତାଲିମ, ଚାଷ କ୍ଷେତ୍ର ତଦାରଖ ଏବଂ କ୍ଷୀରକୁ ସୁରକ୍ଷିତ ରଖିବା ପାଇଁ କ୍ଷୀର ଶୀତଳୀକରଣ ଭଣ୍ଡାର ବା ବଲ୍କ ମିଲ୍କ କୁଲର ସ୍ଥାପନ କରିବା ଭଳି ପଦକ୍ଷେପ ନିଆଯାଉଛି, ଯାହାଫଳରେ ଆଜି ରାଜ୍ୟରେ ଦୁଗ୍ଧ ଉତ୍ପାଦନରେ ବୃଦ୍ଧି ଘଟିବା ସହିତ ଦୁଗ୍ଧ ଜାତୀୟ ଦ୍ରବ୍ୟର ବ୍ୟବହାରରେ ଅଭିବୃଦ୍ଧି ଘଟିଛି।
ଏଥିସହିତ ରାଜ୍ୟର ପ୍ରାୟ 3 ଲକ୍ଷ ଚାଷୀଙ୍କୁ ଓମ୍ଫେଡ୍ ଜରିଆରେ ସେମାନଙ୍କ ପ୍ରାପ୍ତ ଅର୍ଥରାଶିକୁ ସିଧାସଳଖ ବ୍ୟାଙ୍କ ଖାତାରେ ଜମା କରାଯାଉଛି। ଫଳରେ ସେମାନେ ଆର୍ଥିକ ସ୍ତରରେ ମଜବୁତ ହୋଇପାରିଛନ୍ତି।
ନବୀନ ସରକାର ତ ସବୁ କାମ କରୁଛେ ଆଜ୍ଞା। ଆମକୁ ସୁଯୋଗ ପତର ବି ଆଦିବାସୀ ଲୋକକୁ ସବୁ କିଛି ସୁଯୋଗ କରୁଛେ। ଋଣ ଫୁଣ ଆଡ଼ୁ କି କୌଣସି ଗାଈ ଫାଇ କି ସୋସାଇଟି କୌଣସି କର୍ମ ଧର୍ମରେ ବି ସବୁ କିଛି ଆଡ଼ୁ ନବୀନ ସରକାର ଆମକୁ ସହଯୋଗ। ଆମେ ଆଦିବାସୀ ଲୋକ ତାହା ଲାଗି ଖୁସି।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉଦ୍ୟମ ଏବେ ରାଜ୍ୟର ଗୋପାଳନ କ୍ଷେତ୍ରରେ ଶ୍ୱେତ ବିପ୍ଳବ ଆଣି ଏକ ଅଗ୍ରଣୀ ରାଜ୍ୟ ଭାବେ ପରିଗଣିତ ହୋଇଛି। ସରକାରଙ୍କ ଏଭଳି ପ୍ରଚେଷ୍ଟା ବଳରେ ଆଜି ରାଜ୍ୟର କ୍ଷୁଦ୍ର ଓ ମଧ୍ୟମ ଚାଷୀମାନେ ହୋଇପାରିଛନ୍ତି ଆତ୍ମନିର୍ଭରଶୀଳ, ରୋଜଗାରକ୍ଷମ ଆଉ ଅର୍ଥନୈତିକ ସ୍ତରରେ ସଶକ୍ତ।